ନବୀନ ବାବୁ ଆସିବା ପରେ ଏକ ଧାରା ଆରମ୍ଭ ହେଲା। ନବୀନ ବାବୁ ନିର୍ବାଚନ ପ୍ରଚାର କଲେ ପଞ୍ଚାୟତ ସ୍ତରକୁ ଯାଇ। କିନ୍ତୁ ଅଭାବନୀୟ କଥା ହେଉଛି, ଅତର୍କିତ ଭାବରେ ପଡ଼ୋଶୀ ରାଜ୍ୟର ମନ୍ତ୍ରୀମାନଙ୍କୁ ଧରି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଏଠି ପଞ୍ଚାୟତ ନିର୍ବାଚନ ପ୍ରଚାର କଲେ, ନବୀନ ବାବୁ ପ୍ରଚାର କଲେ ଏବଂ ସେମାନେ ପ୍ରଚାର କଲେ। ଆମେ ସେ କଥା କହିଛୁ। କଂଗ୍ରେସ ଏ ସ୍ଥାନୀୟ ସ୍ତରର ନିର୍ବାଚନକୁ ସ୍ଥାନୀୟ ସ୍ତରରେ ସବୁବେଳେ ଲଢ଼ିଛି। 97ରେ କ୍ଷମତାରେ ଥିବାବେଳେ ମଧ୍ୟ ସେତେବେଳର ମୁଖ୍ୟମନ୍ତ୍ରୀ, ଆପଣମାନେ ଗୋଟିଏ ଉଦାହରଣ କୁହନ୍ତୁ ଯେଉଁଠି ଯଦି ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ପଞ୍ଚାୟତ ନିର୍ବାଚନ ପ୍ରଚାର। ଅତର୍କିତ ଭାବରେ ସେମାନେ ଆସି ଆଗରୁ ଯୋଜନାବଦ୍ଧ ଭାବରେ କେବଳ ଟଙ୍କା ଆଣିବା ପାଇଁ ନିଜ ହେଲିକପ୍ଟରରେ, ଟଙ୍କା ଆଣିବା ପାଇଁ ହେଲିକପ୍ଟରରେ ତାଙ୍କ ସରକାରୀ କଳକୁ ଧରି ତାଙ୍କ ମନ୍ତ୍ରୀମାନେ ଆସି ବିଭିନ୍ନ ଜାଗାରେ ପହଞ୍ଚିଲେ। ସେତିକିବେଳେ ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ମଧ୍ୟ ହେଲିକପ୍ଟରରେ ଆସି ପହଞ୍ଚୁଛନ୍ତି। ଏସବୁ ଘଟଣାକୁ ଆପଣ ଯଦି ନିରେଖି କରି ଦେଖିବେ, ଏଥିରେ ବହୁ କଥା ପଦାକୁ ଆସୁଛି, ଆଗକୁ ଆସିବ ମଧ୍ୟ। ସ୍ୱାଭାବିକ ଭାବରେ କଳା ଟଙ୍କା ଏ ନିର୍ବାଚନକୁ କବଳିତ କରିଛି। ଏ କଥା ଆପଣମାନେ ମଧ୍ୟ ଖବର ରଖିଥିବେ। ଗୋଟିଏ ଗୋଟିଏ ଜୋନ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଗୋଟିଏ ଗୋଟିଏ ପଞ୍ଚାୟତ ପାଇଁ ଉଭୟ ଦଳ ଲକ୍ଷେରୁ ଆରମ୍ଭ କରି 5 ଲକ୍ଷ, କେଉଁଠି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗୋଟିଏ ଜୋନ୍ରେ 7ଟିରୁ 9ଟି 10ଟି ପଞ୍ଚାୟତ ଅଛି ଏବଂ ଏ ହିସାବକୁ ନେଲେ ଜିଲ୍ଲା ପରିଷଦର ଖର୍ଚ୍ଚ ବ୍ୟୟବହୁଳ ପ୍ରଚାରକୁ ଛାଡ଼ିଲେ ଗୋଟେ ଗୋଟେ ଜୋନ୍ରେ 40 ଲକ୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ପଞ୍ଚାୟତର ଖର୍ଚ୍ଚକୁ ମିଶାଇବେ, ଏ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଇଏ କ'ଣ ହିସାବରେ ଖର୍ଚ୍ଚ କରାଯାଇଛି? ୟାକୁ ଏ ଖର୍ଚ୍ଚର ହିସାବ ଦେବେ ଏମାନେ ନିର୍ବାଚନ କମିଶନକୁ? ଆପଣମାନଙ୍କ ପାଖରେ ଯେଉଁ ଭିଡ଼ିଓ ଫୁଟେଜ ବି ଅଛି ତାକୁ ଯଦି ଲକ୍ଷ୍ୟ କରିବେ, ସେଥିରୁ ଆଗାମୀ ଦିନରେ ଯଦି ଇଲେକ୍ସନ ୱାଚ୍ ଯେଉଁମାନେ କରୁଛନ୍ତି ପ୍ରକୃତରେ ଠିକଣା ଭାବରେ କରିବେ, ଏକଥା ପ୍ରମାଣିତ ହେବ। ଖର୍ଚ୍ଚ କ'ଣ ହେଇଛି ଏବଂ ହିସାବ କ'ଣ ଦିଆଯିବ। ହିସାବ ହେଉଛି 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ୟାକୁ କିଏ ୟାକୁ ମ୍ୟାଚ୍ କରିପାରିବ? ୟାକୁ କିଏ ୟାକୁ ୟା ସାଙ୍ଗରେ? ବିଜେପି ସହ ଆମେ ଲଢ଼ୁଛୁ, ଦେଶ ତମାମ ଲଢ଼ୁଛୁ। ଯେଉଁ କଥା ଆମେ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିଲୁ ଯେ ଆଗାମୀ ମାର୍ଚ୍ଚ 11 ତାରିଖରେ ଯେଉଁ ସବୁ ରାଜ୍ୟମାନଙ୍କରେ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ, ତାର ଫଳାଫଳ ପ୍ରକାଶ ପାଇଲା ପରେ ଜାତୀୟ ରାଜନୀତି ଗୋଟେ ନୂଆ ମୋଡ଼ ନେବ, ଏ ସାମୟିକ ପ୍ରହେଳିକା ଦୂର ହେବ। ତଳ ସ୍ତରରେ କିଏ ଯଦି କେଉଁଠି ଅଲିଖିତ ଭାବରେ ବୁଝାମଣା କରିଛନ୍ତି ତା ଦଳ ବିରୋଧୀ ଏବଂ ଆତ୍ମଘାତୀ, ଏଭଳି ଅଭିଯୋଗ ଆସିଲେ ସେ ଅଭିଯୋଗର ଠିକଣା ଭାବରେ ତଦନ୍ତ କରାଯାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ବାଚନରେ ଏଆଇସିସି ତରଫରୁ ସହଯୋଗ ମିଳୁନଥିଲା ବୋଲି କିଛି ନେତା ଅଭିଯୋଗ କରୁଛନ୍ତି, ତା କ୍ଷେତ୍ରରେ କ'ଣ ସତ୍ୟତା ଅଛି?
ଇଏ ହେଉଛି ସ୍ଥାନୀୟ ସ୍ତରର ନିର୍ବାଚନ। ଅଖିଳ ଭାରତ କଂଗ୍ରେସ କମିଟି ଯେଭଳି ଭାବରେ ସହାୟତା କରନ୍ତି, ଏ ସହାୟତା ଆମ ପାଇଁ ନଗଣ୍ୟ ହୋଇପାରେ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଛୁ ଯେ କଳା ଟଙ୍କା ଖଟେଇ ପଞ୍ଚାୟତ ସ୍ତରରେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ କଳା ଟଙ୍କା ଖଟେଇ ନିର୍ବାଚନ ଲଢ଼ିବା ପାଇଁ ଲଢ଼ିବା ରାଜନୀତିରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଏକଥା ଆମେ ସ୍ପଷ୍ଟ ଭାବରେ କହିଛୁ। ବିଜେପି ଦଳର ପ୍ରଦର୍ଶନ କ'ଣ ରହିବ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ। ବିଭିନ୍ନ ରାଜ୍ୟରେ ବିଜେପି ହଟୁଛି, ବିହାରରେ ହଟିଛି ଅତୀତରେ। ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେଠି ବିଜେପିର କ'ଣ ପ୍ରଦର୍ଶନ ରହୁଛି ଆପଣ ଦେଖୁଛନ୍ତି। ଏ ରାଜ୍ୟମାନଙ୍କରେ ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ବିଜେପି ହଟୁଛି, ଓଡ଼ିଶାରେ ଏଇ ଯେଉଁ ସାମୟିକ ପ୍ରଭାବ ଆପଣ ଦେଖୁଛନ୍ତି, ଯେତେବେଳେ ନଦୀରେ ବଢ଼ି ପାଣି ଆସେ, ଉପର ମୁଣ୍ଡରୁ ପାଣି ଛାଡ଼ିବା ପରେ ନଦୀର ତଳ ମୁଣ୍ଡରେ ପାଣି ଜମେ। ଯେତେବେଳେ ବଢ଼ି ପାଣି ଛାଡ଼େ, ଉପର ମୁଣ୍ଡରୁ ପାଣି ଖସିଲା ବେଳେ ତଳିଆ ଅଞ୍ଚଳରେ ପାଣି ଜମେ କିଛି ସମୟ ପାଇଁ, କିନ୍ତୁ ବେଶୀ ସମୟ ନୁହେଁ, ସେ ପାଣି ପୁଣି ସମୁଦ୍ରକୁ ଖଲାସ ହେଇଯିବ।
ତେଣୁ ସବୁଠୁ ବିଜେପି ଖସିଲା ବେଳେ ଏ ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁ ପରିଣାମ ହେଇଛି, ଏକ ସାମୟିକ ପ୍ରହେଳିକା ବୋଲି ଆମେ କହୁ। ଆମେ ନିଶ୍ଚୟ ପ୍ରଭାବିତ ହେଇଛୁ। ଆମେ ଯାହା ଆଶା କରିଥିଲୁ ତା ପାଇନୁ। ତେଣୁ ଆମେ ସେ ସମ୍ପର୍କରେ ସମୀକ୍ଷା କରିବୁ। ଆମେ ସ୍ପଷ୍ଟ ଭାବରେ କହିଛୁ, AICC ଆମକୁ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମାଗିଛନ୍ତି, ରିପୋର୍ଟ ପ୍ରଦାନ କରିବୁ ଏବଂ ଆମେ ତାର ସୁଧାର ପାଇଁ ଯାହା କାର୍ଯ୍ୟକ୍ରମ ନେବା କଥା। ଧନ୍ୟବାଦ। ମୁଁ ତ ପ୍ରଥମରୁ ଏ ସବୁ ପାଇଁ ନିଜକୁ ଦାୟୀ କରିଛି ଏବଂ ଏ ଦାୟିତ୍ୱ ଯେହେତୁ ମୁଁ ସଂଗଠନ ଦାୟିତ୍ୱରେ ଅଛି, ମୁଁ ଦଳର ଏ ନୈରାଶ୍ୟଜନକ ଫଳାଫଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛି। ଶାସନ ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ। ଏବଂ ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ମରଣାନ୍ତକ ଥୁଆମୂଳ ରାମପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସିଏ ମୁମୂର୍ଷୁ ଅବସ୍ଥାରେ ଭବାନୀପାଟଣା ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଥୁଆମୂଳ ରାମପୁର, କଳାହାଣ୍ଡି ଜିଲ୍ଲାର। ଭଦ୍ରକରେ ଜଣଙ୍କ ଅବସ୍ଥା କ'ଣ ହେଲା, ମୃତ ରାଉତଙ୍କ କଥା ଆପଣ ଗତକାଲି ଜାଣିଛନ୍ତି। ଏଠି ହିଂସାକାଣ୍ଡ, ଏଠି ସବୁ ଶାସନ ପୋଲିସ ବଳକୁ ଖଟେଇଛନ୍ତି। ପୋଲିସ ଏକତରଫା ଭାବରେ ବିଜେଡି ଦଳ ପାଇଁ କାମ କରୁଛି, ସରକାରୀ ଗୁଣ୍ଡା ଭାବରେ କାମ କରୁଛି। ହିଂସାକାଣ୍ଡ ଭିଆଉଛି, ଲୋକଙ୍କୁ ଟଙ୍କା ଦେଇ ଡରେଇ ଭୂତେଇ ଭଣ୍ଡେଇ ଜବରଦସ୍ତ ଭୋଟ ନେବା ପାଇଁ ଉଦ୍ୟମ। ଏ କଥା ପ୍ରମାଣିତ ହେଇସାରିଛି, ସାବ୍ୟସ୍ତ ହେଇସାରିଛି। ଯେତେ ସବୁ ହିଂସାକାଣ୍ଡ ଘଟିଛି, ସେ ସବୁ ହିଂସାକାଣ୍ଡ ମୁଁ ଆପଣଙ୍କୁ କହିସାରିଛି ଯେ ଆମେ ମ୍ୟାଚ୍ କରିପାରୁନୁ ଏ କଳା ଟଙ୍କା ସାଙ୍ଗରେ, 40 ଲକ୍ଷ 50 ଲକ୍ଷ ଟଙ୍କା ସାଙ୍ଗରେ ମ୍ୟାଚ୍ କରିପାରୁନୁ। ଟଙ୍କା ଦେଇ ଭୋଟ କିଣିବା ରାଜନୀତିରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଆମେ କଥା କହିସାରିଛୁ। ଯାହା ପ୍ରାର୍ଥୀମାନେ କହୁଛନ୍ତି, ଏ କଥାକୁ ତ ଆମେ ଆମ ନିଜ ଶବ୍ଦରେ କହିସାରିଛୁ ଆପଣମାନଙ୍କ ଆଗରେ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।